ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସବୁ ଚାଷୀକୁ ଟୋକନ ଦିଅ, ଆମର ଦାବି, ଆମର ଦାବି, ଆମର ଦାବି। ମାର୍କେଟ ୟାର୍ଡରେ କଟନୀ ଛଟନୀ କେଥିର୍ ଲାଗି ଓଡ଼ିଶା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ନମସ୍କାର। ଇଏ ସ୍ଲୋଗାନ ଥିଲା ଚାଷୀଙ୍କର। ଆଉ ପଶ୍ଚିମ ଓଡ଼ିଶାରେ ଚାରିଆଡ଼େ ଏବେ ଗାଁ ଗାଁରେ, ମଣ୍ଡି ମଣ୍ଡିରେ ଏ ସ୍ଲୋଗାନ ଚାରିଆଡ଼େ ପ୍ରତିଧ୍ୱନିତ ହେଉଛି କି ଯଦି ନ ମାନିବ ଲଢ଼େଇ ହବ, ମୋହନ ସରକାର ମୁର୍ଦାବାଦ। ଏ ସରକାରକୁ 2 ବର୍ଷ ହେଇନାହିଁ, କିନ୍ତୁ ପୁରା ଚାଷୀ କୂଳ ଏବେ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାର ଖିଲାପ ହେଇଯାଇଛନ୍ତି। ହଠାତ୍ ଏଭଳି ସ୍ଥିତି କାହିଁକି ଉପୁଜିଲା? ମୋହନ ମାଝୀ 30, 31ର ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି, ବରଗଡ଼ ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତର 3-4 ଦିନ ବା ସପ୍ତାହେ ପୂର୍ବରୁ ଏବେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଏ ଚାଷୀଙ୍କର ନାରାବାଜି ଆଉ ଏ ବିକ୍ଷୋଭ ଜଣାଉଛି ଯେ ରାଜ୍ୟରେ ଚାଷୀ କୂଳ ଏବେ ପୁରାପୁରି ମୋହନ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ମୁହଁ ଫେରାଇବା ଆରମ୍ଭ କଲେଣି। ଆଜିର ସତ୍ୟପାଠରେ ଚାଷୀଙ୍କର ସମସ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଟିକେ ନଜର ପକାନ୍ତୁ ଇଏ ବରଗଡ଼ ଚାଷୀ ସମାବେଶରେ ଯୋଉ ଜୟ କିଷାନ ଚାଷୀ ଆନ୍ଦୋଳନ ପକ୍ଷରୁ ଆଜି ବରଗଡ଼ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଉଥିଲା ଗତକାଲି। ଇଏ ଚାଷୀ ଜଣଙ୍କର ଇଏ ଭାବବିହ୍ୱଳ ପ୍ରତିକ୍ରିୟାକୁ ଦେଖନ୍ତୁ। ଭାଷଣ ଦେଲା ବେଳେ ସିଏ ଯାହା ଦାବି କରିଛନ୍ତି ଆଉ ମୋହନ ମାଝୀଙ୍କଠୁ ଯୋଉ ଉତ୍ତର ଆଶା କରିଛନ୍ତି, ମୋହନ ମାଝୀ ତାଙ୍କ ପ୍ରଶ୍ନର ଉତ୍ତର ଦେବେ କି? ତାଙ୍କର ଦାବି ଥିଲା ଯେ ମଣ୍ଡିରେ ମୋ ଧାନ ଗଡୁଛି, ମଣ୍ଡିରୁ ସରକାର ଧାନ ଉଠଉନାହାନ୍ତି, ମୋ ପୁଅ ପାଠ ପଢୁଛି ସହରରେ, ତାର ପରୀକ୍ଷା ପାଇଁ, ତା ପାଠ ପଢା ପାଇଁ ଟଙ୍କା ନାହିଁ, ସରକାର ଟଙ୍କା ଦେବେ କି? ମୁଁ କୋଉଠୁ ଆଣିବି ଟଙ୍କା?
ଆରେ 1.5 ମାସ ପରେ ଧାନ ଟୋକନ ବିକମୁ, କୁଟୁମ କେନ୍ତା ଚଲାମୁ? ମୋର୍ ଛୁଆ ଆଜି ଫୋନ କରୁଛେ, ଅନ୍ୟ ଜାତିକେ ପଢୁଛେ, ପଇସା ପଠା ବୋଲଛେ ଇହାଦେ। କେନୁ ଆନମି ପଇସା? ମୋର୍ ଟୋକନ ନୁହେଁ ଆସେ। ଇତାର ଜବାବ ଦେବେ କି ନି ଆମ ବରଗଡ଼ ଜିଲ୍ଲାର ଏମଏଲଏ ମାନେ? ଇତାର ଜବାବ ଦେବେ କି ନି ବରଗଡ଼ କଲେକ୍ଟର? ଇତାର ଜବାବ ଦେବେ କି ନି ମୋହନ ମାଝୀ? ଆଜି ଜବାବ ଦେବେ। ବରଗଡ଼ରେ ଧନୁଯାତ୍ରା କାଲକେ ଆରମ୍ଭ ହଏ, କିନ୍ତୁ ଧାନ ଯାତ୍ରା ଆଜି ଆରମ୍ଭ ହେଇଛେ। ବରଗଡ଼ ଧନୁଯାତ୍ରା ସରବାର ପର୍ଯ୍ୟନ୍ତ ଇ ଜାଗାରେ ଆମେ ବସିକି ରହମୁ ରାତି ଦିନ ଅହରାତ୍ର। ଏଟା ଜୟ କିଷାନ ଆନ୍ଦୋଳନ ଡାକରା ହେ। ଯେତେବେଳ ତକ୍ ଆମର ଦାବି ପୂରଣ ନାଇଁ ହେବା, ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନାଇଁ ମିଲବା, ସେତେ ଦିନ ତକ୍, 10 ଦିନ ତକ୍ ବସିକି ରହମୁ, ମନେ ରଖୁନ୍।
ଚାଷୀମାନେ ବରଗଡ଼ର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବାକୁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ବରଗଡ଼ ଜିଲ୍ଲାପାଳ ତ କଥା ହେଲେ ନାହିଁ, ବରଂ ପୋଲିସ ଚାଷୀମାନଙ୍କ ସହ ଏଭଳି ବ୍ୟବହାର କଲା। ଏବେ ଚାଷୀମାନଙ୍କର ପ୍ରଶ୍ନ ଯେ ଆମେମାନେ ଚାଷୀ, ଆମମାନଙ୍କୁ ନିର୍ବାଚନ ବେଳେ ଅନ୍ନଦାତା କୁହାଯାଉଛି, ଅନେକ କିଛି ଆମ ବାବଦରେ ଉଠେଇ ଉଠେଇକି କୁହାଯାଉଛି, କିନ୍ତୁ ଚାଷୀ ଯେତେବେଳେ ଧାନ ବିକିବାକୁ ଆସୁଛି ସେତିକି ବେଳେ ମିଲରଙ୍କ ସହିତ ସରକାର ଆଉ ପ୍ରଶାସନିକ ଅଧିକାରୀ ଆଉ ନେତାଙ୍କର ଯୋଉ ନେକ୍ସସ୍ ରହିଛି, ଏ ନେକ୍ସସ୍ ଯୋଗୁ ଏବେ ଚାଷୀଙ୍କୁ ଏଭଳି ବ୍ୟବହାର କରୁଛି ପୋଲିସ, ଯେଭଳି ଚାଷୀମାନେ ଏକଦମ ଦୁର୍ଦାନ୍ତ ଅପରାଧୀ। ଚାଷୀମାନଙ୍କ ସହ ଧସ୍ତାଧସ୍ତି ପରେ ଚାଷୀ ନେତାଙ୍କର ଚାରିଟା କେବଳ ପ୍ରଶ୍ନ ଥିଲା ଗଣମାଧ୍ୟମଙ୍କ ଜରିଆରେ ପ୍ରଶାସନ ପ୍ରତି। ଆଉ ସେ ଚାରିଟା ପ୍ରଶ୍ନ ହଉଛି, ପ୍ରଥମ କଥା ହେଲା ଯେ ଟୋକନ କାହିଁକି ଠିକ ଠାକ ଦିଆଯାଉନାହିଁ, ଏକ। ଆଉ ଟୋକନ ଯୋଉ ଦିଆଯାଉଛି, ଯେତିକି ଟୋକନ ଯାହାର ଜମି ଅନୁସାରେ ଯେତିକି ଟୋକନ ଦବା କଥା ଦିଆଯାଉ ନାହିଁ। ମଣ୍ଡିରେ ଦିନ ଦିନ ଧରିକି ଧାନ ପଡୁଛି, ସରକାର ଧାନ ଉଠଉନାହାନ୍ତି। ତାଙ୍କର ପ୍ରଶ୍ନ ହଉଛି କି ଯଦି ସରକାର ଭୋଟ ପାଇବା ପାଇଁ ଯେ 800 ଟଙ୍କାର ଯୋଉ ବୋନସର କଥା କହିଥିଲେ, ଯଦି ସରକାରଙ୍କର ଏହା ଜୁମଲା ଥିଲା, ସରକାର ମାନି ନିଅନ୍ତୁ ଆମେ ଜୁମଲାବାଜି କରିଥିଲୁ, ଚାଷୀ ତାହାକୁ ହଜମ କରିଦବ, ଚାଷୀ କ୍ଷମା କରିଦବ ସରକାରକୁ। କିନ୍ତୁ ଏପଟେ ପଇସା ଦେବେ ନାହିଁ, ସେପଟେ ଜୁମଲାବାଜି କରିବେ, ଆଉ ଯେହେତୁ ପଇସା ନାହିଁ ଧାନ ମଧ୍ୟ ଉଠେଇବେ ନାହିଁ, ଆଉ ବହୁ ବିଳମ୍ବରେ ଧାନ ଉଠେଇବେ। ଯୋଉ ଚାଷୀମାନେ ଏ ବର୍ଷ ତମାମ ପରିଶ୍ରମ କରିଛନ୍ତି, ଟିକେ ଧାନ ବିକିଲା ପରେ ଧାର ଉଧାର ସୁଝିବେ, ତାଙ୍କର ପିଲାମାନଙ୍କର ପାଠ ପଢା ଆଉ କିଛି ଖର୍ଚ୍ଚ ବୁଝିବେ, କାହାର ଡାକ୍ତରଖାନା ଚିକିତ୍ସା ଖର୍ଚ୍ଚ ଉଠେଇବେ, ଆଉ କଣ ଖର୍ଚ୍ଚ ରହିଛି, ବାହାଘର ବ୍ରତଘର କରିବ, ଏଇ ସବୁକୁ ହିସାବ ରଖିଥିବା ବେଳେ ସରକାର କଟନୀ ଛଟନୀରେ ବ୍ୟସ୍ତ। ସରକାର ଚାଷୀର କଟନୀ ଛଟନୀ ହବ ନାହିଁ ବୋଲି କହୁଛନ୍ତି, କିନ୍ତୁ ପ୍ରତ୍ୟେକ ଚାଷୀର କଟନୀ ଛଟନୀ ହଉଛି। ଏବେ ମିଲର ମାନଙ୍କର ଜିଲ୍ଲାର ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି ଧାନ କିଣାରେ, ଏମାନଙ୍କ ସହିତ ତାଙ୍କର ଯୋଉ ଭିତରିଆ ସମ୍ପର୍କ ଅଛି, ତାକୁ ବର୍ତ୍ତମାନ ଚାଷୀମାନେ ଭୋଗୁଛନ୍ତି ସେ କଷ୍ଟକୁ। ଏ ଚାଷୀ ନେତାଙ୍କର ଇଏ ପ୍ରତିକ୍ରିୟା ମିଡିଆକୁ ପୁରା ମୋହନ ସରକାର ବା ରାଜ୍ୟ ସରକାରଙ୍କର ଇଏ ପେଡି ପ୍ରକ୍ୟୁରମେଣ୍ଟକୁ ନେଇକି କେଡ ବଡ ଧୋକାବାଜି ଚାଲିଛି, ଚାଷୀଙ୍କ ସହିତ କିଭଳି ବେଇମାନି ଚାଲିଛି, ଇଏ ବିବୃତ୍ତି ପୁରାପୁରି ଭାବରେ ଲଙ୍ଗା କରିଦେଇଛି ରାଜ୍ୟ ସରକାରଙ୍କୁ।
731 ପଦେ କହିଦଉନ୍, ଆମେ ଶୁଣମୁ ତାଙ୍କର ଶ୍ରୀମୁଖରୁ ଯେ ଏଇଥର ଭାଇ ଆମର ଅର୍ଥନୀତି ଦୁର୍ବଳ ଅଛେ, ଓଡ଼ିଶା ଗରିବ ରାଜ୍ୟ, ଆମେ 731 ଟଙ୍କା ଦେବୁ କହିଦଉନ୍। ଯଦି ଏତ୍କି ନା ପାରନ୍, ଟୋଟାଲ କହିଦଉନ୍ ଯେ ଆମେ କଣ କଣ କହି ନେଇଥିଲୁ 3100 ବୋଲିକରି ଆମେ ଦେଇ ନା ପାରୁ, 2369 ଟଙ୍କା ଆମେ ଦେମୁ, ଏତକା ଦେଇ ନା ପାରୁ କହିଦଉନ୍, ଆମେ ମାଫ କରିଦେମୁ। ଚାଷୀମାନେ ବହୁତ ସରଳ। ଆମେ ଆରେ ଆମେ ଚାଷୀମାନେ ହେଇଛୁ। ସରକାର ମହାଶୟ ମୋହନ ମାଝୀ ସାର୍, ଆମର ଧାନ ବିକ୍ରି ନାଇଁ ହେବାର, ମାର୍କେଟ ଖୁଲବାର ଆଜ 25 ଦିନ ଗଲା, ବରଗଡ଼ ଜିଲ୍ଲାରେ 50,000 ଚାଷୀଙ୍କ ଟୋକନ ନୁହେଁ ଆସେ। ସେ ଟୋକନ ହେବା କି ନା ଆସେ? ନମ୍ବର 1, ଯେନ୍ମାନଙ୍କ ଟୋକନ ହେଇଛେ 1.5 ମାସ ପରେ ସେ ଧାନ ବିକବା। ତ 1.5 ମାସ ପରେ ଯଦି ଧାନ ବିକବା, ତାହେଲେ ସେ ତାର ପରିବାର କେନ୍ତା ଚଲାବା, ତାର ଛୁଆର ଫିସ୍ କେନ୍ତା ଦେବା, ତାର ରାସନ ସାମଗ୍ରୀ ପଇସା କେନ୍ତା ଦେବା, ତାର ହାରଭେଷ୍ଟର ପଇସା କେନ୍ତା ଦେବା, ସାରର ପଇସା କେନ୍ ଆଣିକି ଦେବା ଏବଂ ଭବିଷ୍ୟତରେ ଚାଷ କେନ୍ତା କରବା? ଏବଂ ନମ୍ବର 4, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ 99% ମାର୍କେଟରେ କଟନୀ ଛଟନୀ କୁଇଣ୍ଟାଲକ 5 କେଜି 7 କେଜି ଚାଲିଛି। ଇ ଚାରିଟା ପ୍ରଶ୍ନ ପଚାରିବା ଆମେ ଆଇଛୁ।
ଗୋଟିଏ ପଟେ ଚାଷୀ ସରକାରଙ୍କୁ ଘେରିବାରେ ବ୍ୟସ୍ତ, ସରକାର ଚାଷୀଙ୍କୁ ଧାନ କିଣାକୁ ନେଇକି ବା ପେଡି ପ୍ରକ୍ୟୁରମେଣ୍ଟକୁ ନେଇକି ଚାଷୀଙ୍କର ଦାବି ପ୍ରତି ସରକାର ଉଦାସୀନ ଅଛନ୍ତି, ସରକାରଙ୍କ ପାଖରେ ଉତ୍ତର ନାହିଁ। ସେପଟେ ମାମଲାକୁ ଠିକ ଠାକ ବୁଝିପାରିକି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଦ୍ୱନ୍ଦ୍ୱ ଚାଲିଛି, ଯୋଉ ପାୱାର ଯୋଉ ଷ୍ଟ୍ରଗଲ ଚାଲିଛି, କ୍ଷମତାକୁ ନେଇକି ଯୋଉ କନ୍ଦଳ ଚାଲିଛି, ସିଏ ଏବେ ସରକାରଙ୍କ ପ୍ରତି ଆହୁରି କଷ୍ଟକର ବ୍ୟାପାର ହେଇଛି। ଠିକ କିଛି ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ପଶ୍ଚିମ ଓଡ଼ିଶାର କିଛି ବିଧାୟକ ବିଜେପିର ଆଉ ସାଂସଦକୁ ନେଇକି ପ୍ରହ୍ଲାଦ ଯୋଶୀ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଭେଟଘାଟ କରିବା ଆଉ କାଗଜ ଖଣ୍ଡେ ଦେଇଦବା। ଏବେ ଅନେକ ଭାରତୀୟ ଜନତା ପାର୍ଟି ନେତାଙ୍କର କହିବା କଥା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କେନ୍ଦ୍ରରେ ଦିଲ୍ଲୀରେ କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିବା ଆଉ ଦାବି ପତ୍ର ଦବା, ଇଏ ମୋହନ ସରକାରଙ୍କର ଏ ଚାଷୀଙ୍କୁ ନେଇକି ଯୋଉ କଟା ଘା ତିଆରି ହେଇଛି, ଇଏ ଧର୍ମେନ୍ଦ୍ର ପ୍ରଧାନ ସେ କଟା ଘାରେ ପୁରା ବରାବର ଚୂନ ଲଗାଇବା ଆରମ୍ଭ କରିଛନ୍ତି। ତେବେ ସରକାରଙ୍କର ପ୍ରତି ଏବେ ଦୁଇଟା ଚ୍ୟାଲେଞ୍ଜ। ବରଗଡ଼ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଣ ପ୍ୟାକେଜ ଦେବେ, କଣ ଚାଷୀଙ୍କୁ ବୁଝେଇବେ ଆଉ କିଭଳି ଭାବରେ କଟନୀ ଛଟନୀର ଯୋଉ ଉପଦ୍ରବ ଆରମ୍ଭ ହେଇଛି ଆଉ ମିଲର ଆଉ ମାନ୍ୟବର ମାନଙ୍କ ଭିତରେ ଯୋଉ ସାଣ୍ଟଗାଣ୍ଠ ନେକ୍ସସଟେ ତିଆରି ହେଇଛି, ଏହାକୁ କିଭଳି ଭାବରେ କାଟିବେ ବା ବନ୍ଦ କରିବେ, ଇଏ ଏକ। ଆଉ ଦ୍ୱିତୀୟ ହଉଛି ଯେ ସରକାର ପୁରାପୁରି ଭାବରେ ଇଏ ଚାଷୀଙ୍କର ହୃଦୟ ଜିତି ପାରୁଛନ୍ତି ଆଉ ସମସ୍ୟାକୁ ଜିତି ପାରୁଛନ୍ତି ନା ନାହିଁ। ନମସ୍କାର।